ଆଇସିୟୁରୁ ବାହାରିଲେ ଅଭିଜିତ ମଜୁମଦାର। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବା ନେଇ ତାଙ୍କୁ ବର୍ତ୍ତମାନ ଆଇସିୟୁରୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ଭେଣ୍ଟିଲେଟରରୁ ଆଇସିୟୁକୁ ଅଣାଯାଇଥିବା ବେଳେ ସେପ୍ଟେମ୍ବର 25ରେ ତାଙ୍କୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦୀର୍ଘ 20 ଦିନରୁ ଅଧିକ ହେବ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଥିବା ବେଳେ ଫ୍ୟାନ୍ସ ସମେତ ସେଲିବ୍ରିଟି ଅଭିଜିତଙ୍କ ଶୀଘ୍ର ସୁସ୍ଥତା ପାଇଁ କାମନା କରିଛନ୍ତି। ଅଭିଜିତ ମଜୁମଦାର ଗତ ଅଗଷ୍ଟ 31ରେ ଅସୁସ୍ଥତା କାରଣରୁ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସେପ୍ଟେମ୍ବର 4ରେ ଭୁବନେଶ୍ୱରର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ, ଅଭିଜିତଙ୍କୁ ବର୍ତ୍ତମାନ ଆଇସିୟୁରୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଅଭିଜିତ ହାଇପୋଥାଇରଏଡିଜମ୍, କ୍ରନିକ ଯକୃତ ରୋଗରେ ପୀଡ଼ିତ ଅଟନ୍ତି। ଦୀର୍ଘକାଳୀନ ଯାନ୍ତ୍ରିକ ଭେଣ୍ଟିଲେସନକୁ ଦୃଷ୍ଟିରେ ରଖି 9 ସେପ୍ଟେମ୍ବରରେ ପର୍କ୍ୟୁଟେନିୟସ୍ ଟ୍ରାକିଓଷ୍ଟୋମି କରାଯାଇଥିଲା। ତାଙ୍କର ନିମୋନିଆ ଭଲ ହେଉଛି ଆଉ ସେ ଧୀରେ ଧୀରେ ଭେଣ୍ଟିଲେଟରର ସହାୟତାରୁ ମୁକ୍ତ ହେଉଛନ୍ତି। କିନ୍ତୁ ତାଙ୍କର ସ୍ନାୟୁଗତ ଅବସ୍ଥା ସ୍ଥିତି ପୂର୍ବ ଭଳି ରହିଛି। ତାଙ୍କୁ ପୁନରାବୃତ୍ତି ଏମ୍ଆର୍ଆଇ କରାଯାଇଛି। ପୂର୍ବ ରେଡିଓଲୋଜିକାଲ ଫଳାଫଳରୁ କୌଣସି ଉନ୍ନତି ପ୍ରକାଶ କରିନାହିଁ। ତାଙ୍କର ଯକୃତ କାର୍ଯ୍ୟ ଟେଷ୍ଟ ସାଧାରଣ ରହିଛି। ତାଙ୍କର ଇଲେକ୍ଟ୍ରୋଲାଇଟ୍ ସଂଶୋଧନ କରାଯାଇଛି। ଉପଯୁକ୍ତ ଆଣ୍ଟିବାୟୋଟିକ୍ ଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଏବେ ନଜର ରଖାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଆଉ ତାଙ୍କୁ ଏବେ ଆଇସିୟୁରୁ ବାହାର କରି ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। Bureau report,
news Odia.